କିନ୍ତୁ ବେଳେବେଳେ ବନ୍ୟାରେ ତୁ ଏମିତି ହେଇଯାଉ ଯେ ନିଜର ଅସ୍ତିତ୍ୱକୁ ନିଜେ ହଜେଇ ଦଉ। କିନ୍ତୁ ମୁଁ ଜାଣେ ନା ତୁ ମୋ ପାଇଁ କଣ କରିବୁ। ଏଇ ମୋ ମନ ହୃଦୟର କାଗଜ ଡଙ୍ଗା ଟିକେ କେତେ ଆଶା ନେଇ ତୋରି ସୁଅରେ ଭସେଇ ଦେବା ପାଇଁ ଆସିଛି। ମୁଁ ଜାଣେ ନା ତୁ ମୋ ମନ ହୃଦୟର କାଗଜ ଡଙ୍ଗାଟିକୁ ନେଇ କେଉଁ ଏକ ଅଜଣା ରାଜ୍ୟରେ ପହଞ୍ଚେଇ ଦେବୁ, ତାହା କେବଳ ତୁ ହିଁ ଜାଣିଛୁ। ତୋ ହୃଦୟରେ ଲେଖିଛି ମୁଁ ଅନେକ କାହାଣୀ, ତୋ ଛାତିରେ ଆଙ୍କିଛି ମୁଁ କେତେ କେତେ ଛବି। ନଦୀ କେବେ ତା ନିଜ ପାଣି ପିଇପାରେ ନା କି ଗଛ କେବେ ତା ଫଳ ଖାଇପାରେ ନା, କିନ୍ତୁ ମୋ କାଗଜ ଡଙ୍ଗାଟା ତା ହୃଦୟରେ ଲେଖାଥିବା କାହାଣୀକୁ ପଢ଼ି ପାରୁଛି ଆଉ ତା ଛାତିରେ ଅଙ୍କା ଯାଇଥିବା ଛବିକୁ ସେ ଦେଖିପାରୁଛି। ହୃଦୟର କାହାଣୀ ଆଉ ଛାତିର ଛବିକୁ ନେଇ କୁଳୁ କୁଳୁ ହେଇ ବହି ଯାଉଥିବା ଏ ନଦୀ ସୁଅରେ ତୁ ଭାସିଯା। ମୁଁ ଠିକ ଜାଣିଛି, ମୋର ଏ ଅଲେଖା କାହାଣୀକୁ ତୁ ଠିକ ଜାଗାରେ ନେଇ ପହଞ୍ଚେଇ ପାରିବୁ। ମୋ କାଗଜ ଡଙ୍ଗା ପଛରେ ଆଉ ଗୋଟେ କାଗଜ ଡଙ୍ଗା। ଦିଦି।
ଏକ କାଗଜ ଡଙ୍ଗା। ସେ କାଗଜ ଡଙ୍ଗାଟି ତୋର ନୁହଁ ତ? ଦିଦି, ହଠାତ୍ ତୁ ଚାଲି ଆସିଲୁ ଯେ?
ହଁ, ସେ କାଗଜ ଡଙ୍ଗାଟି ମୋର ସୁନିତା।
କିନ୍ତୁ ସେ କାଗଜ ଡଙ୍ଗା ହୃଦୟରେ ତୁ କାହାଣୀ ଲେଖିଛୁ ନା ଦିଦି? ତା ଛାତି ଉପରେ ତୁ ଛବି ଆଙ୍କିଛୁ ନା?
ସେ କାଗଜ ଡଙ୍ଗାରେ କେବଳ ତୁ ହିଁ କାହାଣୀ ଲେଖିପାରିବୁ, କେବଳ ତୁ ହିଁ ଛବି ଆଙ୍କିପାରିବୁ। ଏକଥା ତୁ କେମିତି ଭାବିପାରୁଛୁ ସୁନିତା?
କିନ୍ତୁ କଣ ସେ କାହାଣୀ? କେମିତି ସେ ଛବି?
ହଜିଲା ଅତୀତର କାହାଣୀ, ବିଧବା ବେଶର ଛବି।
ରାଜପ୍ରାସାଦରେ ଥିବା ଲୋକ କ'ଣ ଜାଣିପାରିବ?
ଦିଦି, ଆଉ କିଏ ଜାଣନ୍ତୁ କି ନ ଜାଣନ୍ତୁ, ମୁଁ ଭଲ ଭାବରେ ଜାଣିଛି ଯେ ଗୋଟିଏ ସଧବା ନାରୀ ମଥାରୁ ସିନ୍ଦୁର ଲିଭିଯିବା କେତେ କଷ୍ଟଦାୟକ।
ମୋ ଉପରେ ବୋହି ଯାଉଥିବା କାଳବୈଶାଖୀ କଷ୍ଟକୁ ତୁ କେମିତି ଜାଣିପାରିବୁ ଭଉଣୀ?
ଦିଦି।
ବିଧବା ବେଶରେ ମୋତେ ରହିବା ପାଇଁ ଯେତେବେଳେ ଭଗବାନ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶ ତ ମୋତେ ପାଳନ କରିବାକୁ ପଡ଼ିବ ସୁନିତା।
କିନ୍ତୁ ସେ ବିଧବା ଯେ ଦିନେ ସଧବା ହେଇପାରେ ତୁ ଜାଣିଛୁ ନା ଦିଦି? ମଥାରୁ ଲିଭି ଯାଇଥିବା ସିନ୍ଦୁର ପୁଣି ସେଇ ମଥାରେ ଲାଲି ସିନ୍ଦୁର ହେଇ ଶୋଭା ପାଏ।
ନା ସୁନିତା, ସେ ମଥାରେ ନାଲି ସିନ୍ଦୁର ଆଉ ଶୋଭା ପାଏ ନା, ଶୋଭା ପାଏ କଳା ସିନ୍ଦୁର।
ଦିଦି, ତୁ କଣ ସତରେ ପାଗଳି ହେଇଯାଇଛୁ?
ମତେ ତୁ ଗୋଟିଏ କଥା କହିପାରିବୁ ସୁନିତା?
କଣ?
କାଗଜ ଡଙ୍ଗାଟିର ଧର୍ମ ସେ ନଈ ସୁଅରେ ଭାସିବ।
ହଁ।
କିନ୍ତୁ ସେ ବେଳେବେଳେ କାଗଜ ଡଙ୍ଗାଟି ପାଣିରେ ମିଳେଇଯାଏ, ଏ କଥା ତୁ ଜାଣିଛୁ? ଆଉ ଏମିତି ବି ସମୟ ଆସେ, ବଢ଼ି ପାଣିର ଭଉଁରୀ ଭିତରେ ପଡ଼ି କାଗଜ ଡଙ୍ଗାଟି ତା ପରିଚୟ ହଜେଇ ଦିଏ। ଭୁଲ କାହାର, କାଗଜ ଡଙ୍ଗାର ନା ନଈ ପାଣିର? ମୁଁ ଯେତେ ଚେଷ୍ଟା କଲେ ବି ମୋ ହୃଦୟ ଭିତରେ ଥିବା ଦୁଃଖ କାହାଣୀକୁ କାହା ପାଖରେ ପହଞ୍ଚେଇବା ପୂର୍ବରୁ ଅଧା ବାଟରେ ରହିଯାଉଛି।
ଦିଦି।
କାରଣ ମୁଁ ଗୋଟିଏ କାଗଜ ଡଙ୍ଗା।
ଏ କାଗଜ ଡଙ୍ଗାକୁ ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆଦର କରନ୍ତି ଶ୍ରୀଧର। ହେଲେ ଅନିତା ଯେ କ'ଣ ମନରେ ତା ଭାବୁଛି, ସେ କଥା ମୁଁ ଜାଣିବି କେମିତି?
ଦେଖ ମଉସା, ଅନିତାର ବୟସ ସେମିତି କିଛି ଗଡ଼ି ଯାଇନି, ତଥାପି ପୁଣି ସେ ବାହା ହେବାକୁ ମନା କରୁଛି କାହିଁକି?
ଯାହା ମଥାରୁ ଥରେ ସିନ୍ଦୁର ପୋଛି ହେଇଯାଏ, ପୁଣି ସେ ମଥାରେ ସିନ୍ଦୁର ଦେଲେ ତାହା ପ୍ରକୃତ ସଧବାର ପରିଚୟ ମିଳେ ନା। ସେଇଥିପାଇଁ ଅନିତା ମୁଣ୍ଡରେ ଭୂତ ପଶିଯାଇଛି।
ତଥାପି ବାକି ଜୀବନକୁ କାଟିବାକୁ ପଡ଼ିବ ନା ମଉସା?
ଲକ୍ଷ୍ମୀ ସରସ୍ୱତୀ ପରି ଝିଅ ଦୁଇଟି ପାଇଛି ମୁଁ। ପୁଅଟିଏ ପାଇଁ ଚିନ୍ତା କରି କରି ତା ମା ଆରପାରିକୁ ଚାଲିଗଲା ସିନା, ମୋତେ କିନ୍ତୁ ଜଞ୍ଜାଳ ଭିତରେ ଘାଣ୍ଟି ଦେଇ ଚାଲିଗଲା।
କିନ୍ତୁ ମଉସା, ମାକୁ ହରେଇଥିଲେ ମଧ୍ୟ ଦୁଇ ଝିଅ କେବେ ତ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ସେମାନେ ଦୁଇଟି ଫୁଲ ପରି ବଢ଼ି ଆସିଛନ୍ତି।
ଶ୍ରୀଧର, ମୋ ଦୁଇ ଝିଅ ଦୁଇଟି ଫୁଲ ସତ, ହେଲେ କାଗଜ ଡଙ୍ଗା ହୋଇ ନଈର କଅଁଳ ସ୍ରୋତରେ ଆଗକୁ ଆଗକୁ ମାଡ଼ି ଚାଲିଥିଲେ। କିନ୍ତୁ ହଠାତ୍ ହଠାତ୍ କେମିତି କେଜାଣି ନଈର କଅଁଳ ସ୍ରୋତଟି କାଗଜ ଡଙ୍ଗା ଉପରେ ଦାଉ ସାଧିଲା। କ୍ଷଣିକ ମଧ୍ୟରେ ତା ପରିଚୟ ବଦଳିଗଲା। ସ୍ତ୍ରୀର ଅଧିକାର ନେଇ ଆଗକୁ ବଢ଼ିବା ଆଗରୁ ମୋ ଝିଅ ଅନିତା ବିଧବା ହେଇଗଲା।
ଯାହା ତ ହେବାର ଥିଲା ହୋଇଗଲା। ଏବେ ବି ତ ଆମ ଅନିତା ପାଇଁ ବରପାତ୍ରର ଅଭାବ ହେଉନାହାନ୍ତି।
କିନ୍ତୁ ଅନିତା ବାହା ହେବା ପାଇଁ ରାଜି ହେଲେ ତ? ତାର ଗୋଟିଏ ଜିଦ୍, ସେ ଏବେ ବିଧବା। ତା ସାଥୀ ଏବେ ଧଳା ଶାଢ଼ୀ।
ଦେଖ ମଉସା, ସମ୍ପର୍କରେ ସେ ମୋ ଶଳା। ପାଠଶାଠ ପଢ଼ିଛି, ଚାକିରି ସିନା କରିନି, କିନ୍ତୁ ଜମିବାଡ଼ିରେ ସେ ଯାହା ପାଉଛି ତାଙ୍କ ପାଇଁ ଯଥେଷ୍ଟ। ଅନିତା ଆମ ସେଠାରେ ଖୁବ୍ ଶାନ୍ତିରେ ରହିବ ମଉସା, ଖୁବ୍ ଶାନ୍ତିରେ ରହିବ।
ମୁଁ ଜାଣିଛି ତୁ ଅନିତାର ଭଲ ପାଇଁ ହିଁ କହୁଛୁ। ହେଲେ କଣ ହବ, ତୁ ଥରେ ଅନିତାକୁ ପଚାର।
ତୁମ କଥାକୁ ଅନିତା କଣ ମନା କରିବ?
ଆରେ ମୁଁ ଥରେ କହିଛି ନା ଶ୍ରୀଧର, ଅନିତା ବାହା ହେବା ପାଇଁ ରାଜି ହେଲେ ତ।
ତୋତେ ରାଜି ହେବା ପାଇଁ ପଡ଼ିବ ଦିଦି। ଧଳା ରଙ୍ଗର ମାର୍ବଲ ପଥର ଉପରେ ରଙ୍ଗ ଦେଇ ଯଦି ଲୋକଙ୍କର ଆକୃଷ୍ଟ ବଢ଼ିପାରୁଛି, ତାହେଲେ ଧଳା ଶାଢ଼ୀ ପରିବର୍ତ୍ତନ କରି ତୁ ରଙ୍ଗୀନ ଶାଢ଼ୀ ପିନ୍ଧି ପାରିବୁନି କାହିଁକି? ପଛେଇ ଯାଇଥିବା ତୋ ସିନ୍ଦୁରକୁ ତୁ ପୁଣି ତୋ ମଥାରେ ପିନ୍ଧି ପାରିବୁ ନାହିଁ? ଏଇଟା କୋଉ ଶାସ୍ତ୍ରରେ ଲେଖା ହେଇଛି ଦିଦି?
ସୁନିତା, ତୁ ଏ କ'ଣ କହୁଛୁ?
ତୁ ପିନ୍ଧିବୁ ଦିଦି, ତୁ ପୁଣି ତୋ ମଥାରେ ସିନ୍ଦୁର ପିନ୍ଧି ପାରିବୁ। ବିଧବାର ରୂପ ଦେଇଥିବା ତୋର ଏଇ ଦୁଇ ହାତରେ ପୁଣି ନାଲି ନାଲି ଶଙ୍ଖା ଶୋଭା ପାଇବ।
ସୁନିତା, ତୁ କ'ଣ ପାଗିଳି ହେଇଗଲୁ?
ମୁଁ ଯଦି ଠିକ୍ ତତେ ଏଇ ପ୍ରଶ୍ନ ପଚାରେ? କାଗଜରେ ତିଆରି କାଗଜ ଡଙ୍ଗାଟି ସିନା ନଦୀ ପାଣିରେ ଭାସି ମିଳେଇ ଯାଇଥାଏ, କିନ୍ତୁ ତୋ ମନ ହୃଦୟରେ ଭାସୁଥିବା କାଗଜ ଡଙ୍ଗାଟି କ'ଣ ହୃଦୟ ଭିତରେ ଏତେ ଶୀଘ୍ର ମିଳେଇ ଯାଇପାରିବ?
ଦେଖ ସୁନିତା, ଯାହା ଭାଗ୍ୟରେ ଯାହା ଲେଖା ଅଛି ତାକୁ ତ ଭୋଗିବାକୁ ପଡ଼ିବ।
ତାହେଲେ ଆଗାମୀ ଦିନରେ ତୋ ଭାଗ୍ୟ ଲେଖା କ'ଣ ଅଛି ମତେ ଟିକେ କହିବୁ?
ମୋ ଭାଗ୍ୟ ଲେଖା ଯଦି ମୁଁ ଜାଣିପାରିଥାନ୍ତି, ତାହେଲେ ବିଧବା ହେବା ପୂର୍ବରୁ ମୁଁ ତ ଶଙ୍ଖା ସିନ୍ଦୁର ପିନ୍ଧିନଥାନ୍ତି ସୁନିତା।
କିନ୍ତୁ ବିଧବା ହେଲା ପରେ ବି ତୁ ଶଙ୍ଖା ସିନ୍ଦୁର ପିନ୍ଧିପାରିବୁ। ଏଇଟା ବି ତୋ ଭାଗ୍ୟରେ ଲେଖା ଅଛି। ପୁଣି ଲାଲ ଟୁକୁଟୁକୁ ସାଧବ ବୋହୂଟିଏ ହୋଇ କାଗଜ ଡଙ୍ଗାରେ ବସି କାତ ମାରି ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ହେଇଯା ଦିଦି।
କାଗଜ ଡଙ୍ଗାରେ ବସିବାର ମୋର ଅଧିକାର ନାହିଁ ଭଉଣୀ।
ତାହେଲେ ତୋର ବଞ୍ଚିବାର ଅଧିକାର ବି ନାହିଁ।
ଆରେ ତୁ କଣ କହୁଛୁ? ସେ ବାହା ହେବା ପାଇଁ ରାଜି ହେଲେ ତ ମୁଁ ବାହାଘର କରିବି।
ସଂସାର ଗଢ଼ିବା ପୂର୍ବରୁ ସେ ବିଧବା ହୋଇଗଲା।
ବୟସ ତାର କିଛି ବି ହୋଇନି। ଏମିତି ବିଧବା ବେଶରେ ସେ ଆଉ କେତେ ଦିନ ରହିବ ମଉସା?
ଆରେ, ମୁଁ କଣ ତୋ କଥା ବୁଝୁନି? କିନ୍ତୁ ଅନିତା ରାଜି ନହେଲେ ମୁଁ କଣ କରିପାରିବି କହିଲୁ?
ବାପା, ବାପା, ଦିଦି ଏପଟେ ଆସିଥିଲା କି?
ନା ତ, ଏପଟେ ଆସିବାର ତ ମୁଁ ଦେଖିନି।
ତାହେଲେ ଦିଦି ସକାଳୁ ଏପର୍ଯ୍ୟନ୍ତ ଗଲା କୁଆଡେ?
କଣ ହେଲା? ଅନିତା ସକାଳୁ ଘରେ ନାହିଁ? ଚାଲ ଚାଲ, ମୋ ସହିତ ଚାଲ। ଏ ରଙ୍ଗୀନ ଡଙ୍ଗା ପୁଣି ନଦୀ କୂଳରେ ଆସିଲା କୋଉଠୁ? ଆରେ ମା ଅନିତା,
ବାପା।
ଆରେ ଆମେ ତତେ କେତେ ଖୋଜିଲୁଣି, ତୁ ଆସି ଏଇଠି?
ବାପା, ମୋତେ ଆଉ ଖୋଜିବା ଦରକାର ନାହିଁ। ମୁଁ ମୋ ମତ ପରିବର୍ତ୍ତନ କରିନେଇଛି। ବାପା, ତୁମେ ମୋ ବାହାଘର ବ୍ୟବସ୍ଥା କର। ମୁଁ ପୁଣି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିବି।
ଆରେ ମା, ତୁ ସତ କହୁଛୁ?
ମତେ ଦେଖି ତମେ କଣ ଜାଣିପାରୁନ ବାପା? ମୋ ଦେହରେ ରଙ୍ଗୀନ ଶାଢୀ ଦେଖି ତମେ କଣ କିଛି ବୁଝିପାରୁନ ବାପା?